ଧର୍ମେନ୍ଦ୍ର ପ୍ରଧାନ 10 ବର୍ଷ ଧରି କେନ୍ଦ୍ରରେ ମନ୍ତ୍ରୀ ରହିଲେଣି, କିନ୍ତୁ ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ତାଙ୍କୁ ଦେଖାଗଲା ନାହିଁ। ଲୋକଙ୍କ ଅନ୍ୟ କଥା ତ ଛାଡ଼ନ୍ତୁ, ସାମାନ୍ୟ ରାସ୍ତା କାମଟିଏ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥାଇ ସାରିପାରିଲେ ନାହିଁ, ଯେଉଁଥିପାଇଁ ପ୍ରତିଦିନ ଅକାଳରେ ଲୋକଙ୍କ ପ୍ରାଣ ଯାଉଛି। 400ରୁ ଅଧିକ ବହୁମୂଲ୍ୟ ଜୀବନ ମଧ୍ୟ ଧର୍ମେନ୍ଦ୍ରଙ୍କ ଅପାରଗତା ପାଇଁ ଯାଇସାରିଲାଣି। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଏତେ ବଡ଼ ବିଫଳତା ସତ୍ତ୍ୱେ ଆପଣ ସମ୍ବଲପୁରବାସୀଙ୍କ ପାଖକୁ ଆସି ମୁହଁ ଦେଖାଇ ପାରୁଛନ୍ତି। ଏନେଇ ବିଜେଡି ସଂଗଠନ ସମ୍ପାଦକ ତଥା ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଏପରି ମନ୍ତବ୍ୟ ଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସମାଲୋଚନା କରିଛନ୍ତି। ନିଜ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏକ ପୋଷ୍ଟ ଜରିଆରେ ପ୍ରଣବ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଭାବେ ଆପଣଙ୍କର ଗତ 10 ବର୍ଷର ବିଫଳତା ସମ୍ବଲପୁରବାସୀଙ୍କ ପାଖରେ ରହିଛି। ଏହି 10 ବର୍ଷ ମଧ୍ୟରେ ଆପଣ କଟକ ସମ୍ବଲପୁର NH 55ର ଅବସ୍ଥା ସୁଧାରି ପାରିଲେ ନାହିଁ। ଆପଣଙ୍କର ଅପାରଗତା ଓ ସ୍ଥାଣୁତା ପାଇଁ 200ରୁ ଅଧିକ ଦୁର୍ଘଟଣାରେ 400ରୁ ଅଧିକ ମୂଲ୍ୟବାନ ଜୀବନ ଚାଲିଯାଇଛି। କାହାର ଅକ୍ଷମତା ପାଇଁ ଏତେ ଲୋକଙ୍କ ଜୀବନ ଗଲା? ଏଥିପାଇଁ କିଏ ଦାୟୀ ବୋଲି ଶ୍ରୀ ଦାସ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ଏତେ ଦିନ ଧରି କ୍ଷମତାରେ ରହି ଆପଣ ଲୋକଙ୍କ ପାଇଁ କ'ଣ କଲେ? ଯେଉଁଠି ବର୍ଷ ବର୍ଷ ଧରି ସାମାନ୍ୟ ରାସ୍ତାଟିଏ ମରାମତି କରିବା ଆପଣଙ୍କ ଭଳି କେନ୍ଦ୍ରମନ୍ତ୍ରୀଙ୍କ ପକ୍ଷରେ ସମ୍ଭବ ହେଲା ନାହିଁ, ସେଠି ଅନ୍ୟ କାମ କଥା ନ କହିବା ଭଲ। ଏହାଠାରୁ ବଡ଼ ବିଫଳତା ଆଉ କ'ଣ ହୋଇପାରେ? ଯେଉଁ ସମ୍ବଲପୁରବାସୀଙ୍କ ଜୀବନ ରେଖାକୁ ଆପଣ 10 ବର୍ଷ ଧରି ବିପର୍ଯ୍ୟସ୍ତ କରି ରଖିଛନ୍ତି, ସେମାନଙ୍କୁ ଏବେ କେମିତି ମୁହଁ ଦେଖାଇବେ ବୋଲି ପ୍ରଶ୍ନ କରିଛନ୍ତି ପ୍ରଣବ। 10 ବର୍ଷ ଧରି ଆପଣଙ୍କ ବିଫଳତା ସମ୍ବଲପୁରବାସୀ ଦେଖିଛନ୍ତି, ଆଉ ଆଗାମୀ ନିର୍ବାଚନରେ ଏହାର ଉଚିତ ଜବାବ ଦେବେ ବୋଲି ମଧ୍ୟ ସେ କହିଛନ୍ତି। ଉଲ୍ଲେଖଯୋଗ୍ୟ, ପଶ୍ଚିମ ଓଡ଼ିଶାକୁ ଉପକୂଳ ଓଡ଼ିଶା ସହ ସଂଯୋଗ କରୁଥିବା କଟକ ସମ୍ବଲପୁର NH 55କୁ ଓଡ଼ିଶାର ଜୀବନ ରେଖା ବୋଲି କୁହାଯାଏ। ରାସ୍ତାର ଅବସ୍ଥା ଏପରି ହେଲାଣି ଯେ ଲୋକ ଏହି ବାଟ ଦେଇ ଯିବା ଆସିବା କରିବାକୁ ଭୟ କରୁଛନ୍ତି। 15-20 ମିନିଟ୍ ରାସ୍ତା ଅତିକ୍ରମ କରିବା ଲାଗି ଘଣ୍ଟା ଘଣ୍ଟା ସମୟ ଲାଗୁଛି। NH 55 ଦେଇ ରୋଗୀଙ୍କୁ ନେଇ କଟକ SCB, Bhubaneswar ସ୍ଥିତ ଏମ୍ସ ସମେତ ବିଭିନ୍ନ ଡାକ୍ତରଖାନା ଯାଉଥିବା ଆମ୍ବୁଲାନ୍ସ ରାସ୍ତା ଖରାପ ପାଇଁ ଅତ୍ୟନ୍ତ ମନ୍ଥର ଗତିରେ ଯାଉଛି ଅବା ଭିଡ଼ ଭିତରେ ଫସି ଯାଉଛି। ଅନେକ ସମୟରେ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ଆମ୍ବୁଲାନ୍ସରେ ହିଁ ରୋଗୀର ପ୍ରାଣବାୟୁ ଉଡ଼ିଯାଉଛି। ମରଣଯନ୍ତା ପାଲଟିଥିବା ସମ୍ବଲପୁର କଟକ NH 55ର ଦୁରବସ୍ଥା ହେତୁ ପ୍ରତିଦିନ ନିରୀହ ଜନତା ପ୍ରାଣ ହରାଉଛନ୍ତି। ବିନା କାରଣରେ ଅନେକ ପରିବାର ଉଜୁଡ଼ି ଯାଉଛି। NH 55ର ଅବସ୍ଥା ସୁଧାରିବା ପାଇଁ କୌଣସି ଆନ୍ତରିକତା ପ୍ରକାଶ ନ ପାଇବା ଜନତାଙ୍କ ମଧ୍ୟରେ ଆକ୍ରୋଶ ଭରି ଦେଇଛି। ଏହି ସମ୍ବେଦନଶୀଳ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ଲଗାତାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବାରମ୍ବାର ଆକ୍ରମଣ କରିଆସୁଛି। ଯେଉଁ କାମ କିଛି ମାସ ଭିତରେ ଶେଷ ହେବା କଥା, ତାହା 8 ବର୍ଷରୁ ଅଧିକ ସମୟ ଧରି ଚାଲିଛି। ଅନୁଗୁଳ ଜିଲ୍ଲାର ବାସିନ୍ଦା ଥିବା ଧର୍ମେନ୍ଦ୍ର ପ୍ରଧାନ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ ସୁଦ୍ଧା ଏହାର ଅବସ୍ଥା ସୁଧାରିବା ଦିଗରେ ଯତ୍ନବାନ ନଥିବା ବିଜେଡି ଅଭିଯୋଗ କରିବା ସହିତ ତାଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛି। Bureau report, Prism News.